ଆଜ୍ଞା, ଆଜ୍ଞା।
ହଁ, ଆମକୁ ଡାକୁଛ?
ଏ କଣ କାହ୍ଲା ହେଇଗଲେଣି, କିଛି ଶୁଭା ଯାଉନି। ଇଲୋ ମା ଲୋ, ଇଏ କଣ ଏତେ ବଡ଼ ପାଟିରେ କଥା ହଉଛି? କିଏ ହେଲା ତମେ? ଆଜ୍ଞା, ମୁଁ ପରା ସେଇ କହୁଥିଲି, କଣ ଜାଣିପାରୁନାହାନ୍ତି କି? ହଁ, ଜାଣିଲି ଆଜ୍ଞା। ନମସ୍କାର, ନମସ୍କାର, ନମସ୍କାର। ବସ। ଏକା ବସିବି ନା, ଆସୁନାହାନ୍ତି ଟିକେ ସାଙ୍ଗ ହେଇକି ବସିବା। ଟିକେ ବସିଲ ମା। ଆଜ୍ଞା, ସାର୍ ନାହାନ୍ତି କି? ସାର୍ ବାସନ ମାଜୁଛନ୍ତି। ରାସନ ଏ ପାଖ ବଜାରକୁ ଯାଇଥିବେ, ସାଙ୍ଗେ ସାଙ୍ଗେ ପଳେଇ ଆସିବେ ଆଉ, ନା କଣ କହୁଛନ୍ତି? ଇଏ ରାସନ ନୁହେଁ, ବାସନ, ବାସନ ମାଜୁଛନ୍ତି। ତମେ କଣ କାହ୍ଲା? ହଁ, ପାଲା ମୋ ମା କରିଥିଲା ମୋର ଏକୋଇଶିଆ ବେଳେ, ଯୋଉ ଷୋଳ ପାଲା, ନା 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 ନା, ସତ୍ୟନାରାୟଣ ପାଲା ମୋ ମା କରିଥିଲା, ମୋର ମନେ ଅଛି। କହିବି କି? ଇଏ ଆପଣ କ'ଣ ହେବେ କି ତାଙ୍କର? ମୁଁ ତାଙ୍କ ସିଏ ପିଏ। ଇଏ ଭଲ ହେଲା ସାର୍ ନାହାନ୍ତି, ଆଗେ ପିଏଙ୍କ ସହ ଦେଖା ହେଇଗଲା, ଖେଳ ଜମିଯିବ ଆଉ। ଏ ଭଗବାନ, ଏଠି କୋଉ କାହ୍ଲା ବୁଡ଼ାରେ ମୁଁ ପଇଲି ଯେ ମୋ ମୁଣ୍ଡକୁ ସେ ଟିଣ କରିଦେଲାଣି। ଏକୁ ଏଠୁ ବିଦା ନ କଲେ ମୁଁ ନିଜ ନାମ ନେଇଯିବି। ଆଚ୍ଛା, ତମର ହେଇଛି କ'ଣ? ହଁ, ତମର ହେଇଛି କ'ଣ? ତମର ଏ କାହ୍ଲା ଦୋଷ କେବେଠାରୁ? ମୁଁ ବାହା ହେଲା ପରେ। ଇଏ କେମିତି? ଇଏ ମୋର ଯୋଉ ସ୍ତ୍ରୀଟା ନୁହେଁ କି, ମୁଁ ଉଠି ପଡ଼େ ଟିକେ ଭଲ ହବ। ଉଫ୍, ଇଏ ମୋର ଯୋଉ ସ୍ତ୍ରୀଟା ନୁହେଁ କି, ସେଟା ଆକ୍ଚୁଆଲି କାହ୍ଲା ଅଛି। ସେ ସବୁବେଳେ ମୋ କାନ ପାଖରେ ରାଉ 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 ହେଇକି ମୋ କାନରେ ଯୋଉ ଲମ୍ବାଟା ଥିଲା, ମାନେ ଏଇ ଯୋଉ ଗାଡ଼ି ପଛପଟରୁ ଧୂଆଁଟା ବାହାରେ, ମୋ କ'ଣ ସେଟା ସାଲା କ'ଣ ସାଇଲେନ୍ସର ପାଇପଟା ପୁରା ଫାଟିକି ଛିଡ଼ି ଯାଇଛି। ଭଲ ହେଇଛି। ତେଲ ବିଭିନ୍ନ ପ୍ରକାର ତେଲ ପକେଇଛି, କ'ଣ ନ ପକେଇଛି କୁହ? ସୋରିଷ ତେଲ, ନଡ଼ିଆ ତେଲ, ଜଡ଼ା ତେଲ, ଜାମୁ ତେଲ, ସବୁ ଖେଳ କରିଦେଇଛି, କିଛି କାମ ଦେଲାନି, ପୁରା ମେଲ୍ଟ ହେଇଗଲା।
Thank you.
ଏକ ନମ୍ବର ପ୍ରଥମ କମେଡି କରିଛ ଯେ କି ଟାଇମରେ ସାରିଛ, ନହେଲେ ଆ ପୂର୍ବରୁ ଯେତେ ଜଣ କରିଛନ୍ତି ଆମର ଜଜ୍ ମାନେ ଇଣ୍ଟରଫିୟର କରିକି ବନ୍ଦ କରିଛନ୍ତି। ଠିକ ଅଛି, ବର୍ତ୍ତମାନ ଜଜେସ୍ ମାନଙ୍କର ମତ ନେବା।